ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଥାନା ଅନ୍ତର୍ଗତ ଭଇଁଷା ଗାଁ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଏକ ପରିତ୍ୟକ୍ତ ଶୌଚାଳୟ ଭିତରୁ ରବିବାର ଦିନ ସକାଳୁ ପ୍ରଥମେ ଦୁଇଟି କଙ୍କାଳ ମିଳିଥିବା ବେଳେ ପରେ ପୁଣି ସେହି ସ୍ଥାନରୁ ଆଉ ଏକ କଙ୍କାଳ ମିଳିଥିଲା। ତିନୋଟି କଙ୍କାଳକୁ ପୋଲିସ ଜବତ କରି ତଦନ୍ତ ଆରମ୍ଭ କରିଥିଲା। ଏହି ଘଟଣା ପ୍ରଚାରିତ ହେବା ପରେ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ସକାଳେ ସ୍ଥାନୀୟ ଅଞ୍ଚଳର କେତେକ ବ୍ୟକ୍ତି କୌଣସି କାମ ପାଇଁ ସେହି ପରିତ୍ୟକ୍ତ ଶୌଚାଳୟ ଭିତରକୁ ଯାଇଥିଲେ। ସେହି ସମୟରେ ସେମାନେ ଶୌଚାଳୟ ଭିତରେ ଦୁଇଟି କଙ୍କାଳ ଓ ଶୌଚାଳୟ ସମ୍ମୁଖରେ ଗୋଟିଏ କଙ୍କାଳ ପଡ଼ିଥିବା ଦେଖିବାକୁ ପାଇଥିଲେ ଏବଂ ତୁରନ୍ତ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପାଟନାଗଡ଼ ପୋଲିସ ଓ ବଲାଙ୍ଗୀର ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲେ। କିଛି ସମୟ ପରେ ତଦନ୍ତକାରୀ ଟିମ୍ ଓ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତରମାନେ ଏହା ମଣିଷର ନୁହେଁ, ମାଙ୍କଡ଼ର କଙ୍କାଳ ବୋଲି ଜଣାପଡ଼ୁଥିବା କହିଥିଲେ।
ଦୁଇଟା କଙ୍କାଳ ଆଜି ପଡ଼ିଥିବାର ମୋତେ ଖବର ପାଇଲି ସକାଳୁ। ତ ଆସିକରି ଦେଖିଲା ବେଳକୁ ଦୁଇଟା ଛୋଟ ଛୋଟ କଙ୍କାଳ ପଡ଼ିଛି। ବହୁତ ଦିନ ହେଲାଣି ବୋଧେ ସେଇଟା। ପଚାରିଲା ପରେ କହୁଛନ୍ତି ଯେ ଗାଁରେ କେତେ ଜଣ କହିଲେ ବି 15 ଜଣ, 15 ଦିନରୁ ଜାଣିଛି, କେତେ ଜଣ କହିଲେ ଯେ 5 ଦିନରୁ ଜାଣିଛି ବୋଲି। କିନ୍ତୁ ଫର୍ମାଲ୍ ଇନଫର୍ମେସନ୍ ଆଜି ଯାଏଁ କିଛି ନଥିଲା ମୋ ପାଖରେ। ଆଜି ସକାଳେ ହେଲା ପରେ ଆମେ IIC ସାଙ୍ଗରେ କଥା ହେଇଥିଲି ଆଉ ସାଇଣ୍ଟିଫିକ୍ ଟିମ୍ ବି ଆସିବେ ବୋଲି କହିଛନ୍ତି। ଯେଉଁ କ୍ୱାର୍ଟର ଭିତରେ ପାଇଲେ, ସେଇଟା ଆମର ବାଥରୁମ୍ ଭିତରେ ପାଇଲେ, ଯେଉଁଟାକି ଆବାଣ୍ଡନ୍ଡ ହେଇକି ପଡ଼ିଛି ସେଇଟା ବହୁତ ବର୍ଷ ହେଲା। ଆମର ଓଲ୍ଡ କ୍ୟାମ୍ପସ୍ ଭିତରେ, ଆମେ ତ ନୂଆ କ୍ୟାମ୍ପସ୍ରେ ବସୁଛୁ, ସେ ଭିତରକୁ ଆମେ କେହି ଯିବା ଆସିବା ବି ନାହିଁ। ତ ଲୋକ ଯାଇକରି ସେ ଦେଖିଥିଲେ ସେ କଙ୍କାଳକୁ। କଙ୍କାଳ ଦେଖିଲା ପରେ ମୋତେ ଆଜି ସକାଳେ କହିଥିଲେ। କହିଲା ପରେ ଯାହା ଆମର ପ୍ରୋସିଜର୍ ଅଛି, ଲେଟର୍ କରିକି ଦିଆହେବ। IIC ସାଙ୍ଗରେ ମୁଁ ବାଇ ଫୋନ୍ ବି କଥା ହେଇଥିଲି। ଆଉ ବାକି ଆଗକୁ ଆସିବ ଯାହା ଦେଖିବା।
କ'ଣ ହେଇଥାଇପାରେ ସାର୍?
କ'ଣ ହେଇଥିବାର ତ ସେଇଟା ତ ଆମେ ଜାଣିପାରିବୁନୁ। ସେଇଟା ପୋଲିସ ଆସିକି ଇନଭେଷ୍ଟିଗେସନ୍ କଲା ପରେ ଜଣାପଡ଼ିବ।
ପାଟନାଗଡ଼ ତହସିଲଦାର ରୁଦ୍ରମୋହନ ନାୟକ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରାଇଥିବା ବେଳେ ଏହାର ସତ୍ୟତା ଜାଣିବା ପାଇଁ ଅଧିକ ତଦନ୍ତ ଜାରି ରହିଛି ବୋଲି କହିଥିଲେ। ଏହି ଘଟଣାର ନିରପେକ୍ଷ ତଦନ୍ତ କରି ଯଦି ଏହା ମଣିଷର କଙ୍କାଳ ହୋଇଥାଏ, ତେବେ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ସାଧାରଣରେ ଦାବି ହେଉଛି।
ସକାଳୁ ଶୁଣବାର୍ ଲାଗି ପାଇଲି ଯେ ହସ୍ପିଟାଲରେ ଦୁଇଟା ଭ୍ରୂଣ ହତ୍ୟା ପଡ଼ିଛନ୍ ବୋଲିକରି। ଆରୁ ଆମେ ଆସିକରି ଦେଖିଲୁ। ଭିତରକେ ତ ଆମେ ନେଇ ଯିବାର୍ ତାଲି, ଯାହା ଫଟୋରେ ଦେଖୁଛୁଁ ସେଟା ସନ୍ଦେହ ଲାଗୁଛେ ବୋଧେ ହେଇଥାଇପାରେ ବୋଲିକରି।
କାଣା ସନ୍ଦେହ କରୁଛନ୍ତି?
ନାଇଁ, ସନ୍ଦେହ ବୋଲେ ତ କିଛି କହିନି ହୁଏ ହେନ୍ତା, ବାକି ଦୁଇଟା ଭ୍ରୂଣ ହତ୍ୟା ହେଇଛେ ବୋଲିକି ଲାଗୁଛେ।
କିଏ ଆନିକରି ପକେଇ ଦେଇଛେ ଏନ୍ତା କାଣା?
ନାଇଁ, ହେତି କିଛି କହିନି ପାର।
ଏ ହସ୍ପିଟାଲ ୟୁଜ୍ ହଉଥିଲା କି ନାଇଁ ହେବାର?
ନାଇଁ, ଏଟା ପୁରୁଣା ହସ୍ପିଟାଲ।
ଏ ଯାହା
ନାଇଁ, ଏଇଟା ନୂଆ ବିଲ୍ଡିଂ ହେଇଛି, ଏଟା ପୁରୁଣାଟା 5-6 ବର୍ଷ ହେଇଗଲାନ, ସେଟା ପଡ଼ି ରହିଛି।
ଏଟା
ନାଇଁ, ସେଟା ତ କିଛି କହିନି। ତଦନ୍ତ କଲେ ଜଣା ପଡ଼ବା। ପୋଲିସ ବାଲେ ଆଇଛନ୍, ସାଇଣ୍ଟିଫିକ୍ ଟିମ୍ ଆଇଛନ୍, ଇନଭେଷ୍ଟିଗେସନ୍ କଲେ ଜଣା ପଡ଼ବା ସେଟା କାଣା।